ସମ୍ବଲପୁର ମହାନଗର ୱାର୍ଡ ନମ୍ବର 32 ହୀରାକୁଦ କଲୋନୀରେ ଏକ ଗରିବ ଝିଅର ବାହାଘରରେ ସହାୟତାର ହାତ ବଢ଼ାଇଲେ ସମାଜସେବୀ ତଥା ବିଜେଡି ନେତା ହରଦୀପ ସିଂହ ଭୁର୍ଜି। ଜଣେ ଗରିବ ତଥା ଅସହାୟ ଝିଅର ବିବାହୋତ୍ସବରେ ଘରୋଇ ସରଞ୍ଜାମ mixture grinder, Hawkins pressure cooker, hotcase set, iron, steel ବର୍ତ୍ତନ set, tea set, dinner set, dress material, ladies ଘଡ଼ି, କମ୍ବଳ ଇତ୍ୟାଦି ବହୁ ଘରକରଣ ସାମଗ୍ରୀ ଦିଆଯାଇଛି। ସମାଜସେବୀ ତଥା ବିଜେଡି ନେତା ହରଦୀପ ସିଂହ ଭୁର୍ଜିଙ୍କ ପକ୍ଷରୁ ଏହି ସହାୟତାର ଦେବା କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ଆଇନଜୀବୀ ସାମୁଖ୍ୟ ସଭାପତି ବସନ୍ତ ମିଶ୍ର, ପୂର୍ବତନ ବିଜେଡି ମହାନଗର ସଭାପତି ପ୍ରଫୁଲ୍ଲ କୁମାର ଦାସ, ବରିଷ୍ଠ ବିଜେଡି ନେତା ସତ୍ୟେନ୍ଦ୍ର ଦାସ, ସବିନୟ ପୂଜାରୀ, ହରିହର ପାଣି, ପ୍ରଶାନ୍ତ ନାୟକ, ନବୀନ ପଣ୍ଡା ତଥା ବିଜୁ ମହିଳା ଜନତା ଦଳ ନେତ୍ରୀ ସସ୍ମିତା ବେହେରା, ଲିଲିମା ମଲ୍ଲିକ, ମୁନି ବେଗମ, ଶବନା ବେଗମ, ଅଫସନା ବେଗମ, ମାନସୀ ବେହେରା ଆଦି ଉପସ୍ଥିତ ରହି ଝିଅଙ୍କୁ ଆଶୀର୍ବାଦ ଦେଇ ତାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ନମସ୍କାର, ଆପଣଙ୍କୁ ଜୁହାର। ମୁଇଁ ବବି ସିଂ, ହରଦୀପ ସିଂ ଭୁର୍ଜି। ଆମର ପହଲା ଆପଣଙ୍କୁ ମୁଇଁ କହିବାର ଚାହିଁବି ଯେ ଆମର ଗୁରୁର ବି ହୁକମ ହେ, ସେବା ହିଁ ପରମ ଧର୍ମ, ନର ସେବା ନାରାୟଣ ସେବା। ସେଇ କ୍ରମେ ମୋର ଦ୍ୱାରା କିମ୍ବା ଆମର ଦ୍ୱାରା ଯେତେ ସହଯୋଗ ହୋଇପାରୁଛେ ସମାଜ ଲାଗି କିମ୍ବା ସମାଜରେ ରହିଥିବା ଲୋକଙ୍କର ଲାଗି ଯେତେ ସେବା ହେଇପାରୁଛେ, ମୁଇଁ ଆଗକେ ଆସୁଛେଁ, କରବାର ଚେଷ୍ଟା କରୁଛେଁ। ଆମର ସାଙ୍ଗେ ଆମର ବିଜୁ ଜନତା ଦଳର ବହୁତ ସହଯୋଗୀମାନେ ବି ଅଛନ୍, ଯେନ୍ମାନେ ମୋର ସାଙ୍ଗେ ସବୁ ଜାଗାକେ ଯାଉଛନ୍, ସହଯୋଗ କରୁଛନ୍। ଆମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବି ଆହ୍ୱାନ ନାରା, ଲୋକଙ୍କର ସୁଖ ଦୁଃଖରେ ଠିଆ ହୁଅ। ସେଇ କ୍ରମେ ଆମେ ଯେତେ ହେଇପାରୁଛେ ସେବା କାର୍ଯ୍ୟ ଚଲେଇ ରଖିଛୁ। ସମ୍ବଲପୁର ସହରରେ କାହାର ମେଡ଼ିକାଲ ପ୍ରୋବ୍ଲେମ୍ ହଉ, କାହାକେ ହ୍ୱିଲ୍ ଚେୟାର ଦରକାର ଅଛି, କାହାକେ ସିଲେଇ ମେସିନ୍ ଦରକାର ଅଛି, କାହାର ଶୁଦ୍ଧକ୍ରିୟା ପାଇଁ କିଛି ସହଯୋଗ ଦରକାର ଅଛି, କି କାହାର ଷ୍ଟୁଡେଣ୍ଟର ଷ୍ଟଡି ଲାଗି ବହିପତ୍ର ସବୁ ଆମେ କରୁଛୁଁ। ଆମର ଦ୍ୱାରା ଯେତେ ହେଇପାରୁଛେ ଆମେ ଚେଷ୍ଟା କରୁଛୁଁ କରବାର୍। ଆଉର୍ ଇ ଚେଷ୍ଟାଟା, ଇ ପ୍ରକାର ସେବାଟା ଆମର ଆସନ୍ତା ଦିନମାନକେ ବି ଜାରି ରହିବା। ସେଇ କ୍ରମେ ମୁଇଁ ମାସେକର ଆଗରୁ ଖବର ପାଇଥିଲି, ଆଜି ଯେନ୍ ସେବା କାର୍ଯ୍ୟ ଆମେ କଲୁ, ସେଇ ପରିବାରର ଆମର ସମ୍ବଲପୁର ୱାର୍ଡ଼ ନମ୍ବର 32 ହୀରାକୁଦ କଲୋନୀ ବାସିନ୍ଦା ଗୋଟେ ବହୁତ ହି ଦୟନୀୟ ପରିବାରର ଝିଅର ବାହାଘର ଅଛେ ବୋଲିକରି ମୋତେ ସେମାନେ ଖବର କରିଥିଲେ। ଆମର ଦ୍ୱାରା ଯେତେ ହେଇପାରିଲା ଆମେ ଝିଅ ଲାଗି ଆଜି ସାମାନ ଧରିକି ତାଙ୍କ ବାସଗୃହ, ତାଙ୍କର ଘରକୁ ଯାଇକରି ଆମେ ସହଯୋଗର ହାତ ବଢ଼େଇକି ଆସିଲୁ, ତାଙ୍କୁ ସାମଗ୍ରୀ ଦେଇକରି ଆସିଲୁ। ଆର୍ ଏ କ୍ରମେ ଯେନ୍ଟା ବି ଆସନ୍ତା ଦିନ ମାନକେ ବି ଯେନ୍ଟା ବି ଆମର ଦ୍ୱାରା ହେଇପାରବା, ଆମେ ସିଓର ଆଗକେ ଆସମୁ। ଆପଣଙ୍କର ବହୁତ ବହୁତ ଧନ୍ୟବାଦ।
ଦେଖୁନ୍, ଆମେ ତ ତାଙ୍କର ସାଙ୍ଗେ 8 ବରଷ ହେଲାନ ଆମେ ଏଇଟା କରି ଆଉଛୁ। ବବି ଭାଇ ତ ବହୁତ ଆଗନୁ ସେ ତାଙ୍କର ଇ ସମାଜସେବୀ କାମ କରୁଛନ୍। ଆଉର୍ ଇ ଯେନ୍ ଜିନିଷଟା କରୁଛନ୍, ଇଥିରେ ଆମକୁ ବହୁତ ଶାନ୍ତି ମିଲୁଛେ। ତାଙ୍କର ସାଙ୍ଗେ ଆମେ ଯୋଡ଼ି ହେଇକି ଆମକୁ ତ ବହୁତ ଶାନ୍ତି ଲାଗୁଛେ, କିନ୍ତୁ ସେ ଯେନ୍ କରୁଛନ୍ ତାଙ୍କୁ ଆହୁରି କେତେ ଆନନ୍ଦ ଲାଗୁଛେ। ତ ଇ ପ୍ରୟାସ ଯେନ୍ କରିଛନ୍, ଇଟା ଜାରି ରଖିଥାଉନ୍। ଆଉ ଗରିବ ମାନଙ୍କର ଯେନ୍ ମାନେ ନିଡି ଆନ୍, ସେଇମାନଙ୍କୁ ହିଁ କରୁଛନ୍ ସେ। ଆର୍ ଇଥିର୍ ଲାଗି ମୁଇଁ ତ ତାଙ୍କୁ ଧନ୍ୟବାଦ ଦେମି ଯେ ଭଗବାନ ତାଙ୍କୁ ଆଉର୍ ଦେଇଥାଉନ୍, ସାହସ ଦେଇଥାଉନ୍, ଶକ୍ତି ଦେଇଥାଉନ୍ ଯେ ଏନ୍ତା ଗରିବ ମାନଙ୍କର ପଛାଡ଼େ ସେ ଠିଆ ହେଇଥାଉନ୍।